ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ଆଉ ଆଜି ଆମେ ସବୁ ବାହାରିଛୁ ମାମୁଁ ଘରକୁ। ତ ଏଇଠି ଦେଖନ୍ତୁ, ବାବା ଟିକେ କ'ଣ କରୁଛନ୍ତି।
ମୁଁ ଗରମ ପାଣି ପିଉଛି।
ଥଣ୍ଡା ଦିନରେ ଗରମ ଗରମ ପାଣିର ମଜା ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ ମାମା ଏତେ ପୁରା ମାନେ ଉତ୍ସାହର ଉଲ୍ଲାସର ସହିତ ବାହାରି ପଡ଼ିକି, ଆପଣ ଦେଖନ୍ତୁ, ଆମ ବାଡ଼ିରେ ଏଇଠି ଧଣିଆ ହେଇଥିଲା, ତାକୁ ପୁରେଇ ଦେଇଛନ୍ତି।
ଆଉ
ଆଉ କଳମ ଶାଗ, ଆ ଭିତରେ ସୁସୁଣ୍ଡି ନା ନେଉଟିଆ।
ଡେଙ୍ଗା କୋସଲା।
ଡେଙ୍ଗା କୋଶଳା, ସେ ଶାଗ, ପାଳଙ୍ଗ, ଏଇଟା ଏଇ ପାଳଙ୍ଗ ଶାଗ।
ପାଳଙ୍ଗ।
ଆଉ ଏଠି ଫୁଲକୋବି, ଏଇଟା ବାହାରୁନି, ବାଇଗଣ, ଆଉ ଏଠି ଟିକେ ଲଙ୍କା, ଆଉ ଆ ଭିତରେ ସବୁ ଫୁଲକୋବି ପଡ଼ିଛି। ଏଇ ଫୁଲକୋବି ମାନେ ଏତିକି ସବୁ ପ୍ୟାକିଂ କରି ମାମା ବାହାରିଛନ୍ତି ମାମୁଁ ଘରକୁ ଯିବା। ମାନେ ଏତିକି ସବୁ ସବୁଜ ସବୁଜ ପରିବା ନେଇକି, ସିଏ ଅରେଞ୍ଜ ରଙ୍ଗର ଶାଢୀ ପିନ୍ଧିକି ସବୁଜ ପରିବା ନେଇକି ଚାଲିଲେ।
ଜୟ ବୀର ହନୁମାନ।
ବଜରଙ୍ଗବଲି।
ଜୟ ଶ୍ରୀରାମ।
ଦେଖନ୍ତୁ, ଆମେ ହଉଛୁ ଗୋଟେ ତିରଙ୍ଗା ପତାକା। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍।
No, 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 no.
ଆପଣମାନେ ଦେଖନ୍ତୁ, ଆମ ବାଡ଼ିରେ କେତେ ବଢ଼ିଆ ରଙ୍ଗ ସବୁ ଗଛ ସବୁ ହେଇଗଲେଣି। ଆଉ ଗଛ ମାନେ ପୁରା ସତେଜ ଭାବରେ ସବୁ ବଢ଼ିଛନ୍ତି, ବିନା ବିଷରେ ଆମର ସବୁ ଗଛ। ଏଇଠି ଦେଖନ୍ତୁ, ଟମାଟୋରେ ଫୁଲ ଆସିଛି, ସେ ଆଉ କିଛି ଦିନ ପରେ ଟମାଟୋ ହବ। ଆଉ ଏଠି ଫୁଲକୋବି, ଆଉ ଯୋଉ ମାମା ମାମୁଁ ଘରକୁ ଯାଉଛନ୍ତି, ଫୁଲକୋବି ବି ନେଇକି ଯାଉଛନ୍ତି। ଗୋଟେ ଦେଖାଯାଉଛି ଫୁଲକୋବି। ଏସବୁ ବିନା ବିଷରେ ସବୁ। ଏଇଟା ତ ଆମର ପୁଇ ମଞ୍ଚ, ଏଇଟା ଘର ଭଳିଆ ଗୋଟେ ହେଇଛି। ମୁଁ ବି ଆ ଭିତରେ ବସିକି ପାଠ ପଢୁଥିଲି, ଏମିତି ଘର ଟାଇପର ହେଇଛି। ଆଉ
ମୂଳା କେଡ଼ିକି ହେଲାଣି ଦେଖ।
ବିନ୍ସର କଷି ଆସିଛି, ଆପଣ ଦେଖିପାରୁଥିବେ ଏଇଟା ହିଁ।
ଧରିକି ଦେଖଉନୁ। ବିନ୍ସ ଦେଖିବା ଏପଟେ ହେଇଛି।
କୋଉଠି? ଏଇଠି ପୁରା ମୁଁ ଦେଖିଛି, ଏଇଟା ହିଁ ବିନ୍ସ।
ବିନ୍ସ ନା?
ହଁ, ଏଇଟା ହିଁ।
ଛୋଟ ଛୋଟ ହେଇ ହେଇ କଷି ହେଇଛି।
ଏଇଟା ତ କଳମ ଶାଗ ସାରି ସବୁ ସରିଲାଣି। ଆଜି ମମି ଆଉ ନେଇକି ଯାଇଛନ୍ତି ଏଇ ଘରକୁ। ଏଇଟା ପୁରା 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 ଦେଶୀ ଆମର ହଉଛି ଫୁଲକୋବି। ଏଇଭଳି ଭାବରେ ସବୁ ଗଛ ଫଛ ଆମେ ଲଗା ହେଇଛି। ମାମା ତା ସହିତ ସବୁ ତୋଳି ନେଇଛନ୍ତି ଆଉ ନେଇକି ମାମୁଁ ଘରକୁ ଯିବା ଏବେ ଆଉ।
ଏଇ ସ୍ୱେଟରଟା ନା?
ନା ନା, ଆର ପିନ୍ଟା ଟୋପି ବାଲାଟା ଏଟା ବଢିବ।
ଏଟା ପିନ୍ଧିବୁ ନା ଏବେ ପିନ୍ଧିବୁନି?
ନା, ଏଟା ରଖିଥାଅ।
ଫଳି ନାହିଁ।
ଗୋଟେ ଆଣିଦେ।
ଛୋଟଟେ ହେଇଛି, ଫଳି ନାହିଁ।
ଛୋଟ ଛୋଟ ହେଇଛି, ବଡ ହେଇନି।
ଏଇ ଭାଇ, ଏଇ ଛୋଟଟେ।
ଆଉ ଗୋଟେ ଆଣ।
ଆଉ ଗୋଟେ କଣ କରିବୁ ଏଟା?
ଆଈ ଖାଇବେ।
ଆଇ ଖାଇବେ।
ହଁ।
ଏ ଛୋଟ ଛୋଟ ଗୁଡାକ।
ହଁ।
ଆଇ ତ ମୂଳା ପାରିବନି।
ନହେଲେ ଅଜା ଖାଇବେ। ଆଈ ନହେଲେ ଅଜା।
ଆଇ ନହେଲେ ଅଜା।
ହଁ, ଏଇଟା ଟିକେ ଉନ୍ନତ।
ଏଟା ବି ଉନ୍ନତ ଅଛି ଯେ, କିନ୍ତୁ ସେ ଆହୁରି ଆହୁରି ବଢିବ ଗୋଟା, ବୁଝିଲୁ।
ଛୋଟ। ଜ୍ଞାନ ଗୁରୁ ଆମର।
ଏଇ ତେଲ ବୋତଲଟା।
ମୋବିଲ।
ହୁଁ।
ତ ଏପଟେ ମୋ ଜ୍ୟାକେଟ ରହିଲା ଟିକେ ଘର ଭିତରେ। ବାବା ଯାଇକି ମୋ ଜ୍ୟାକେଟ ଆଣିଲେ।
ମୁଁ ରଖିଦେଇଛି ତୋ ପାଇଁ
ପ୍ୟାକିଂ। ଏପଟେ ଆସିକି ମାମା ମୂଳା ପରେ ଟିକେ ଉଲକୋବି ଉପାଡ଼ିଲେଣି।
ଏଟା ଗୋଟେ ହେଇଗଲା, ପୋକ ଲାଗିଯାଉଛି ବେଶୀ।
ବିଲାତି ପୁରା ଛିନ ଛତର ହେଇଗଲାଣି।
ଗୁଚ୍ଛ ମୂଳ ବଢିଆ ଦେଖାଯାଉଛି ତ, ଚୁଟି ଏଟା ଗୋଟେ।
ଏଟା ନେଇ ସେ ଗୋଟେ ତଳ ଆଡୁ ଫିଙ୍ଗିଦବୁ।
ଶୁଣ, ହୁଇସ୍, କେତିକି ଟିକେ ଗଛରେ କେତେ ବଡ ଫୁଲଟେ ଫୁଟିଛି ଗୋଟେ, ବଢିଆ ଦେଖାଯାଉଛି ଫୁଲଟା। ସବୁ ବାହାରିଲେଣି, ଆମେ ସବୁ ଯିବା ବୋଲି ଏଥର। ଏବେ ସବୁ ଆମେ ରେଡି ହେଇଯାଉଛୁ, ଏବେ ଆମେ ବାହାରିବା ଆମ ଘରକୁ। ଗାଡ଼ି ଫାଡ଼ି ସବୁ ରେଡି, ଘରେ ବି ତାଲା ପଡ଼ିଗଲାଣି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଟା କଣ ଖୋଲା ସିଙ୍ଗଡ଼ା କି? ଆଉ ସାଧା ପ୍ଲେନ୍ ଆର ସିଙ୍ଗଡ଼ା ଅଛି ନା?
ଯାଅ, ତମେ ସିଙ୍ଗଡ଼ା ଗୋଟେ ମିଳିଗଲା। ଆଉ
ହଁ, ସେ ସିଙ୍ଗଡ଼ା ଚାରିଟା ଦଉନ।
ମତେ ଗୋଟେ ଅମୁଲ ଗୋଲ ଦିଅନି, ଅମୁଲ ଗୋଲ।
ଏଟା ଗୋଟେ ଅମୁଲ କୁଲ।
ଯାଉ, ମୋର ବି ଟିକେ ଦାବି ପୂରଣ ହେଇଗଲା। ଏଟା କିସ ଲୋ?
ତୋର ପାଇଁ ସବୁ ସଜା ହେଇଛି ଦୋକାନ।
ସେଠି ଆଗରେ ବି ସେରମ
ଗାଚା କିନ୍ତୁ ରିଟର୍ନ
ଷ୍ଟ୍ର ନାଇଁ ନା ମାଙ୍କିଟା ଏଇ କି ସେ କହିଲେ।
କାହିଁକି କାହିଁକି?
ତଣ୍ଟି।
ତ ମୁଁ ଅମୁଲ କୁଲ ପିଇବା ଏପଟେ ମାମୁଁ ଘର ଆଡ଼କୁ ଆମେ ବାହାରିଲୁ। ଭିଡ଼ ମାନେ ରାସ୍ତା ଟିକେ ବହୁତ। ଏପଟେ ହଉଛି ଶୀତ ଦିନ ଟୁରିଷ୍ଟ ଟାଇମ୍। ତ ଏବେ ଆମେ ମାମୁଁ ଘର କତିରେ ପହଞ୍ଚି ଯାଇଛେ।
ଲିପା ଲିପି କରିସାରିଲେଣି ମକର ପାଇଁ।
ଆଈ ସବୁ ଲିପା ଲିପି କରିସାରିଲେଣି ମକର ପାଇଁ। ତ ମାଡ଼ିକି ଶୁଭାରମ୍ଭ କରିଦିଅ। ଏ ଚିକୁ, ଏଇ ଭକୁଆ ହଗୁରୁ।
ମୁହଁରେ ମାସ୍କଟା ଖୋଲିଲ, ଶୁଣା ଯାଉନି, ମୋବାଇଲରେ ମାତିଛି।
ତ ଡାକୁଛି ନା ମୁଁ
କପାଳ ଦିଆହେଇଛି ନା କି
ତାକୁ ହିଁ ଡାକୁଛି, ଶାଶୁ ନଖ କର।
ଏ ଛୁଆ ନା ଏ ଯଦି ଖାଉ।
ହଁ, ମାଇଁ ହେଠି। ଏଇ ଫୁଟି ଏପଟ ନାନି, ଏପଟ ନା ଆସୁନୁ, ଉଠି ଉଠୁ ଉଠୁ। ମୋବାଇଲଟା ବନ୍ଦ କରିଆ, ମୋବାଇଲ ବନ୍ଦ କରିଆ, ବନ୍ଦ କର, ବନ୍ଦ କର। ଯିବା ଯିବା ଯିବା, ବନ୍ଦ କର। ଆ ଉଠିଆ ଆ, ଭାରି ମୋବାଇଲ ଦେଖିବା ହେଲା। ଚଲ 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 ଚଲ, ବହୁତ ମୋବାଇଲ ଦେଖୁଛୁ। ହି ହି ହି। ସେ କିଛି ଗୋଟେ ଖାଇବୁ କହୁଥିଲୁ, ସିଙ୍ଗଡ଼ା ନା କିଛି କହୁଥିଲୁ ଗୋଟେ ଖାଇବୁ। ହଁ ନା, ଏଇଠି ଗୋଟେ ଦେଖନ୍ତି ହଗୁରୁ ଆମର ବସି। ହଁ,
ଫାଙ୍କା ସବୁବେଳେ ଆସିକି ଯାଉ। ଫାଙ୍କା ଟିକେ ଫାଙ୍କା ହେଲେ ଭଲ ହେଲା।
କାଇଁ ଖାଇଲୁନି କିଛି ସିଙ୍ଗଡ଼ା? ଖୋଜୁଥିଲୁ।
ଏଠି ଚଢେଇ ରଖା ହେଇଛି।
ଇଏ ଖାଇବ ବୋଲି ଆୟୋଜନ ହେଲା ସ୍ପ୍ରିଙ୍ଗ ରୋଲ। ଏସବୁ ବସିକି ଚଲେଇଛନ୍ତି କାରବାର। ଆଉ ଏଠି ଆମର ବଡ଼ ମ୍ୟାଡ଼ାମ ତାଙ୍କ ପୁଅ ପାଇଁ ତୁରନ୍ତ ଅର୍ଡର।
ତେଲ କରି ବହୁତ ମୁଁ କରିଦେଇ ସାରିଲିଣି। ହେଇଗଲା ହେଇଗଲା ହେଇଗଲା।
ଆଉ ବୋଉ ସେପଟେ ଚା ବସୁଛନ୍ତି, ଚା ପିଇବି। ବୋଉ ଖାଲି ଏପଟ ସେପଟ ହଉଛନ୍ତି, ଦେଇକି ଗୋଡ଼ ହାତ ବଥା କରୁଛୁ। ମାନେ ବହୁତ ସରଳ ଭାଷାରେ ବି କହିଦଉଛନ୍ତି, ମାନେ କଷ୍ଟଟା ହେଲେ ବି ଜଣା ପଡୁନି।
ଏ ଭଗବାନ!
ତେଣୁ ଆଜି ଖାଇବାର ଆୟୋଜନ ହଉଛି ସ୍ପ୍ରିଙ୍ଗ ରୋଲ। ଆଇଡିଆ କାହାର?
ଦେଖ ଖୋଲିକି ଦେଖ ତାହେଲେ, କାରଣ ଖୋଲିଗଲା।
ତମର? ଆଚ୍ଛା, ବଡ ମ୍ୟାଡାମଙ୍କର ଆଇଡିଆ, ବଡ ହାଙ୍କର।
ଦେଖ, ଦେଖ, ମୁହଁଟା ମୋଟା ଖୋଲିଗଲାଣି ପାମ୍ପଡ଼ ଭଳିଆ।
ମଝିରେ କହିଥିଲି ସେଟା।
ବଡ ହାଁ କର।
ଆରେ ଏଇଟା ତମେ କୋଉଠି ଆସିଛ ଏଠି? ତମ ଏଇଟା ଜାଗାଟା, ଏଇଟା କାହା ଘର? ଆଁ, ଏଇଟା କାହା ଘର?
କାହା ଘର?
ଏଇଟା ତାଙ୍କ ଘର ଆଉ ତମ ଶ୍ୱଶୁର ଘର।
ମୋ ଶ୍ୱଶୁର ଘର।
ତମ ଶ୍ୱଶୁର ଘର।
ଶ୍ୱଶୁରଙ୍କ ଘର।
କୁହ ଆଜି ଯାଉ ଇଆର।
କଣ ଦେଖାଯାଉ ଟିକେ, ସେଟା ଦେଖା ତ ଯାଉନି। କଣ ମୋଡୁଛ, ସେଟା ଦେଖାଯାଉନି।
ବୁଢା ମୋବାଇଲ କି ଆସୁନି ନା?
ଥଣ୍ଡା ଦିନରେ। ହଁ।
ଆଉ
ଛୋଟ ଛୋଟ ସାଇଜ ଗୁଡା ହେଲା ତ ସେଥିପାଇଁ।
ନା ନା, ପତଳା ହେଇଥିନେ ଏ ଜିନିଷଟା ବାହାରି ନଥାନ୍ତା।
ସେ ଆହୁରି ସ୍ପ୍ରେଡ ହେଇଥାନ୍ତା।
ନା, ଏତିକି ବଡ ହବ।
ଏଟା ଆଉ ଟିକେ ବେଲା ହେଇଥାନ୍ତା। ରୁଟିଟା ହେଇଗଲା ଯେତେବେଳେ ସିଏ ଆଉ ଟିକେ ସଂକୁଚିତ ହେଇଗଲା।
ନା, ଛୋଟ ଗୁଳା ହେଇଥାନ୍ତା ନା। ନା, ଗୋଟେ ଥାଳିରେ ରଖ।
ଆଉ ଟିକେ ସେଟା ଇଏ ହେଇଗଲା, ଛୋଟ ହେଇଗଲା।
ସେ ତାବାରେ ପଡ଼ିଲେ ଆହୁରି ସ୍କୁଇଜ ହଉଥିବ।
ବର୍ତ୍ତମାନ ସକାଳ ହେଇଗଲା। ତ ସକାଳେ ସେଇଟା ଆପଣମାନଙ୍କୁ ଇଏ କରୁଛେ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ରାଥୋଡ,
ଖଡ଼ିକି ଦିଆ, ଡାକୁଛନ୍ତି ଯା, ଡାକୁଛନ୍ତି ଯା।
ରାଥୋଡ।
ଗୋଟେ ଖଡ଼କି ଦିଆ ମାରେନି ଟିକେ।
ସକାଳୁ ଉଠି ଡ୍ୟାନ୍ସ ମାରୁଛି ବୋଉ, ଏଠି ଝାଡୁ ମାରୁଛନ୍ତି।
ହେ ଦେଖ ନା, ହେ ଦେଖ, ହେ ଦେଖ।
ଖାଲି ବଦମାସ ହଉଛି ଏଠି ବସି।
ଖାଲି ବଦମାସି, ଖାଲି ବଦମାସି। ସିଏ କହିଲେ ଆଜି ମକର ଛୁଟି, ତାକୁ ସବୁ ଛୁଟି।
ଆଜି ମକର ଛୁଟି ନାହିଁ ପିଲା।
ପାଠ ପଢାଟା ମାନେ କେଦିନ କେଦିନ ଛୁଟି, ତାକୁ ଆଗୁଆ ତାକୁ ମାଲୁମ ହେଇଯିବ, ସିଏ ଏନ୍ଜୟ କରିବ।
ହଁ।
ନହେଲେ ଦେଖିବ ପାଠ ପଢିବିନି, ଆଜି ସ୍କୁଲ ଯିବିନି।
ଆଉ ଗୋଟେ ପାଠ ପଢୁଛି ଆ ଭିତରେ। ଏଇ ନା ପାଠ ପଢୁନି ତ ସେ ଶୋଇ ଯାଇଛି ନା କଣ? ନା ପାଠ ପଢିଲାଣି?
ଉଠି ସାରିଲାଣି।
ଏ ଉଠିକି ପାଠ ପଢୁଛି। ହେଲା, ମାମୁଁ ରୁମରେ ସେଟା ବସିଛି ସେ।
ରାତିରେ ବହୁତ ଥଣ୍ଡା ଥିଲା, ସେ ଥଣ୍ଡା ପାଇଁ ସେଥିପାଇଁ କିଛି ଏମିତିଆ ବହୁତ ଜାଡ଼ ଥିଲା। ଆସିଲି ସକାଳେ ସକାଳେ, ଯାହା ହଉ ତାଙ୍କର ଟିକେ ଚା ପାଇଁ ବ୍ୟବସ୍ଥା କରିଦେଲେଣି। ସକାଳ 6ରୁ ଉଠିଲେ ନିଦ ଭାଙ୍ଗିଗଲାଣି, କାହିଁକିନା ନିଜ ଜାଗାରେ ଶୋଇଯାରେ ଟିକେ ନିଦଟା ହେଇଯାଏ, ଆଉ ଟିକେ ଅଲଗା ଜାଗାରେ ଶୋଇଲେ ଟିକେ।
କାହିଁକି ଆମେ ଆଉ ସକାଳୁ ଉଠୁଛନ୍ତି ଶୀଘ୍ର।
ଆମେ 6ଟା ବେଳକୁ କଣ, ମୁଁ ଟିକେ ଲେଟରେ ଉଠେ ହେଲା। କପ୍ ଧୋଇ ଦେଇଛ ନା? ବୋଉ, ବୋଉ, ଛଣା କାଇଁ?
ଡ୍ରର।
ସେଇଠି ଚା ମିଳି ତ ଥଣ୍ଡାଟା, ତାପରେ ଥଣ୍ଡା ପଡୁଛି ନା।
ସେ ବହୁତ କମେଇ ଦେଇ ସାରିଲାଣି।
ହଁ।
ଚାହା ଆଗରୁ ବହୁତ ପିଉଥିଲା, ଗିଲାସେ ଗିଲାସେ। କମେଇ ଦେଇ ସାରିଲାଣି। ଏଇନା ଟିକେ ଟିକେ ପିଉନି ଅଧବେଳେ। ସକାଳୁ
ଏସିଡ୍ ହଉଛି ନା କଣ?
କିସ ପାଇଁ ହେଲା ଜାଣିବୁ ଦେଖ, ପଞ୍ଜରା ବଥା, ଛାତି ବଥା।
କୋଉଟା ନଉନ।
ଏବେ ଏବେ ମିଳୁ ପିଇବେ ଦିଥର ଲଗାନ୍ତୁ କଥା।
ନା, ମୁଁ ଥରେ ପିଇବି, ଦିଥର କଣ, ମୁଁ ଏଇନା ପିଇ ଦେଇକି ଯିବି ନା।
ଆଜି ଟେଷ୍ଟ ତାପରେ କରିବ।
ଏବେ ତାହେଲେ କଣ୍ଟିନ୍ୟୁ ମେଡିସିନ ମେଡିକେଟେଡ ହେଲେ ଜୀବନ ଚାଲିଗଲା, ଗଲା ସରିଲା ଗଲା। ଯାହା ସକାଳେ ସକାଳେ ଟିକେ ରଞ୍ଜି ଦେଲେ ଚା ବୋଉ ଟିକେ ପିଇ ଦିଅନ୍ତୁ।
କାଢି ଦେଇଛି, ଅଳ୍ପ ଟିକେ ଦେଇଛି, ଗ୍ଲାସ ବି ଦେଇଛୁ ନା?
ଏଠି ଅଛି। ହଁ, ଦିଅ, ମୁଁ ସେପଟୁ ଖୋଲିଦେବି।
ଏବେ ନା ବେଞ୍ଚ ଲାଗିବ। ଏଇ କବାଟଟା ଖୋଲିକି ବାହାର କରୁଥିବ।
କାଢିବ ନା ଆଉ?
ବୋଉ, ବାପା ପିଇଲେନି ନା ଚା?
ଏଇ ସେଠି ଦେଲାଣି ନାଇଁ ସବୁ
ହେଇଗଲାଣି ନା, ସେ ଛାଡ଼ିବ।
ନା ସେ ଦେଇଯିବ।
ଜେଜେ ଚା ପିଇଲେଣି? ପିଇଲେଣି? ଆଁ, ପିଇନାହାନ୍ତି ଜେଜେ? ବାପୁନ ପିଇଲାନି ନା ଚା? ଯାଅ ଆଉ ଟିକେ ଦିଅ। ଆଉ ତମ ପାଖକୁ ପରା ମୁଁ ଆଉ ଟିକେ ପିଇବି ବୋଲି ଆସିଛି, ଆଉ ତମେ ଟିକେ ବନେଇଛ, ଟିକେ ଆଦର ଦିଅ, ବନ୍ଦ କରିଦିଅ। ହୁଁ, ଥାଉ ଥାଉ।
ଏଇ।
ହୁଁ। ଏଠି ଭାଉଜ ଆମର ଚା ଫା ଏଠି ବନେଇଦେଲେଣି, ସେଠି ବନାଏ, ଡବଲ ଡବଲ ବନା ହଉଛି। ଏଇ ଭାଉଜ ଏଠି ହଣ୍ଡା ବସେଇ ଦେଇଛନ୍ତି ଚା।
ଗରମ ଆଉ ପିଇବେ ପାଞ୍ଚ ଛଅ ଜଣ ଆଉ।
ନା, ବୋଉ କହୁଥିଲେ, କହିଲେ ଚା ପିଆ କମେଇ ଦେଲାଣି ସୀମା, ଆଉ ସେ ଟାବଲେଟ ଫାବଲେଟ ଖାଉଛି, ଇଏ କରୁଛି, ସେ କରୁଛି, ଛାତି ଖେଞ୍ଚି ହଉଛି, ପେଟ ଖେଞ୍ଚି ହଉଛି, ବଥା କରୁଛି। ମିକ୍ସ ହେଲା ବେଳକୁ ବଢିଆ ହେଲା ଚାଟା। ଆଉ ଏ ବୁଲୁଛୁ, ଏଇ ଚାଲିଛି, ରାଠୋଡ ଚାଲିଛି ଏଠି। ସେ ଯାଇଥିଲା ଦିଲ୍ଲୀ। ବାବା, ଏ ସକାଳେ ତ ତୁ ବଢିଆ ବ୍ୟାୟାମ କରୁଛୁ।
କିଏ ଏବେ ତୁ?
ମୁଁ ଅଟକେଇଦେଲି ତମକୁ। ବ୍ରଶ କଲଣି ନା? ଭୋକ ଲାଗିନି କେତେ ପର୍ଯ୍ୟନ୍ତ? ଏଇ କାଶ ହେଲାଣି ଭୋକ ଲାଗିକି। ଚାଲ ଚାଲ, ବ୍ରଶ କରିସାରିକି ଖାଇସାରିକି ତାପରେ ଖେଳିବ।
ହେଇ ଠକୁରୁ, ଚାଲ ବ୍ରଶ କରିବା, ପାଠ ପଢିବୁ ଚାଲ।
ଚାଲ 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 ଚାଲ, ବ୍ରଶ କରିଦିଅ। କାଶ ହେଲାଣି। ନା ନା, ଆଉ ଚଲେଇବାନି। ବ୍ରଶ କରି ଖାଇସାରି ଚଲେଇବ। ଥରେ ତ, ଥରେ ତ, ମାତ୍ର ଥରେ ତ।
ଶୁଣ,
ହଉ ଠିକ।
ଏ ଶୁଣୁ, ମୁଁ ଶୁଣୁ, ମତେ କାଲି ମୁଁ କହିସାରେ କହିସାରେ ଟିକେ।
ହଁ, ସେ ଥରେ ବୁଲିବ, ଥରେ।
ବ୍ରଶ କରି ଖାଇଦବ, ଦିଦି ପାଖରେ ବସିକି ପାଠ ପଢିବ। ତୁମେ ବି ଲେଖିବ ସବୁ ପାଠ ଆଜି, ହେଲା? ହଁ, ଜଲ୍ଦି ଜଲ୍ଦି ଆ।
ପଛରେ ଲେଖିବ।
ପାଠ ପଢିବା କଥା।
ମତେ କିସ କହିଦେ ରଖନି, ଉଠି ପଡିତା ନାହିଁ।
ହଁ, ଥରେ ସରିଗଲା, ହେଇଗଲା, ହେଇଗଲା, ରଖିଦିଅ ଗାଡି ଏଥର।
ଠିଆ।
କେଠି ରଖିବ? ସାଇଡରେ, ସାଇଡରେ, ସାଇଡରେ ପାର୍କିଂ କରି ଆସ।
ହଗିବୁ କି ଛୁଆ? ଆଉ ଲୁଚୁଛୁ କାହିଁକି?
ଲୁଚୁଛୁ କିଛି ନାହିଁ କି?
କହିଦେଲ।
ନା ତ।
ତାକୁ ଟିକେ କହିଦେଲ କିସ କଣ ଏମିତି ପାଠ ପଢିବ। ଓହୋ।
ଏପଟେ ହେଇଗଲାଣି।
ଜଲ୍ଦି ଦିଅଛି ଦେ କବାଟ। କବାଟ ଲକ୍ କରିଦିଅନ୍ତୁ। ନା, ବ୍ରଶ କରିନାହିଁ। ବ୍ରଶ
ଓଇ।
ତାକୁ ଆସିଗଲା। କିସ ହଉଛି ସେ? ଗଛ ହେଇସବୁ ତତେ ଫୁଲ ତୋଳୁଛନ୍ତି। ଆଇଲା।
ବସିଯିବ।
ବ୍ରଶ ଆଣ।
ବ୍ରଶ ଆଣି ସାର୍ଟ ଫାଟ ନା ଗୋଟା ଲଗେଇବ।
ହେ ଆଙ୍ଗୁଳିରେ ନିଅନ୍ତି, ଘଷନ୍ତିନି। ହେ ହାତରେ ଘଷନ୍ତିନି।
ଛୁଆ, ତୁ ଯୋଉ ବଦମାସି କାମ କରୁଛୁ ଦେଖ।
ଏ ପିଇସା ଉଠେଇଲେଣି, ଦେଖ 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 ଦେଖ, ହେ ହେ ସବୁ ଉଠଉଛନ୍ତି ହେ।
ତ ଏବେ ରାତି ତ କହିବାକୁ ଗଲେ 10ଟା ବାଜିଲାଣି, ଆଉ ଆମେ ଏଠି ଏବେ ଖାଇବା ଜାରି ରଖିଛୁ। ମୁଁ ଏଇ ଖାଉଥିଲି, ବାବା ଏଠି ପିଠା ମାନେ ପୁରୀ। ଆମର ଆଜି କ'ଣ ହେଇଛି ନା ପିଠା ଆଉ ମଟର ତରକାରୀ, ମିଠା କମ୍ବିନେସନ୍ ଟିକେ ଅଲଗା ପ୍ରକାରର। ଆଉ ଏଠି ଏଇ ହଟକେସ୍ରେ ଟିକେ ରହିଛି ପୁରୀ ବାବାଙ୍କ ପାଇଁ କରାହେଲା। ଆଉ ହଟକେସ୍ ପୁରା ପୁରୀ, ଏଇ ପୁରୀ ପିଠା।
ହଟକେସ୍ ଅଛି।
ତ ମାମା ଏବେ ଯାଇଛନ୍ତି ତରକାରୀ ଆଣିତେ ଆମ ପାଇଁ। ମୁଁ ପଢ଼ୁଥିଲି, ମୁଁ ଏବେ ଆସିନି ଖାଇବା ବାବାଙ୍କ ସହିତ। ବାବା, ମାମାର ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓ ଏଡିଟିଂ ଟାଇମ୍ର ମାମାଙ୍କର ଗୋଟେ ପୋଜ୍ ବାହାରିଲା, ଏତେ ମାନେ ସ୍ଲୋ ମୋସନ୍ କରି ଦେଖୁଥିଲେ, ଏତେ ହସ ଲାଗିଲା, ଆମେ ବାବା ମୁଁ ପୁରା ଖଟତଳେ ଗଳି ପଡ଼ିଛୁ।
ତରକାରୀ।
ଏଇଟା କଣ ଆଣିଥିଲେ ମଞ୍ଜଲିକା?
ସବୁଜ ଦେଖ।
ଖାଇବା ତ ଖାଇବା ତ।
ଏଟା ଖଣ୍ଡେ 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 ଟିକେ ଟିକେ ମୁହଁରେ ପକେଇଦେଲେ ସେ ଆଉ ଖାଇ ନ ପାରିବ।
ତମେ ଆଉ କଣ ଖାଇବ?
ସେଇଆ।
ଆଉ ତମକୁ କଣ ଛାଡିକି ଆମେ ଖାଇପାରିବା କି?
ସେ ଟିକେ ଟିକେ ଖୁଆଇଦେଲେ ଖାଇପାରିବେ। ଏଟା କେଉଁ ପ୍ରକାର କଥା? I don't like this.
ସବୁଜ ଯେମିତି ସବୁ ଖାଇବ ନା ଦେଇକି ଆଉ ରଖିନି। ଦେଖ ଯେମିତି ଆଉ
ହେଇଯିବ ଦେ। ଏ
ପିଠା ହେଇଯିବ।
ପିଠାଟା କଦଳୀଟା ସେ ନେଇଯା, ଏଇଟା ପିଠା।
ନା, ସେ କହିବେ କ୍ୟାମେରା କରିବ।
ହେଲା କଦଳୀଟା ଆ ଭିତରେ ପୁରେଇ।
ଚେପା ହେଇଯିବ ନା ତା ଭିତରେ।
ଆ ଭିତରେ ବ୍ୟାଗ ରଖିବା ନା?
ଧରଲୁ।
ନା ନା, ବ୍ୟାଗ।
ଧର ଟିକେ ଏଟାକୁ।
ବ୍ୟାଗଟା ଉଳେଇ
ଧ, ଏ କ୍ୟାମେରା ଆଗରେ ହାତ ରଖ। ଛୁଆ ହେଲା, ଛୁଆ ହେଲା, ଛୁଆ।
ରାଥୋଡ କାଇଁ?
ଏଇ ଛୁଆ ଉଠିକି ଆଇଲା ଏବେ। ଚୁଡ଼ା ନବା ନା ମିଠା ଫିଠା ନେଇକି ଯିବା କାଲି।
ନା, କିଛି ନ ନେଇକି ଯିବା ଦରକାର ନାହିଁ। ଏ ଚୁଡ଼ା ଫୁଡ଼ା ନବନି କିଛି।
ଚୁଡ଼ା ତ ମନା କରୁଛୁ, ହଁ।
ସେଇଟା କିଛି ନେବେନି, ସେଇଟା କିଛି ଦରକାର ନାହିଁ। ଏଇଟା କଣ କିଏ ଖାଇବ? ଆଉ ତ ସେ କିଛି କହିପାରିବେନି ଯେ ମୁଁ ମୋ ଘରକୁ ଆସିଲି କି ମୁଁ ଗଲି ଇଏ କଲି, ସେଇଟା ଆଉ କହିପାରିବେନି। ସେଇଟା ସବୁ ଅଲରେଡି ବନ୍ଦ ହେଇଛି ନା ଟପିକ।
ଏ ଲକ୍ଷେ ଟଙ୍କିଆ ହସ ଗୋଟେ ଦଉଛି ଏ।
ଆଉ
ଆମେ ଆସିଲୁ, ଗେଲି ଦିଦି କହିବ ଆମେ ଆସିଲୁ।
ଛୁଆ, ବାଏ।
ଆଉ ତାର ସବୁ ପାତିଆ ଯେତିକି ରୁଲ ସବୁ ଗଲା। ଏବେ ତା ମା ପାଖରେ ଇଏ ହଉଛୁ। ମୁଁ କାଲି ଛୁଟି ପଡିଲା, କହୁଛି ମୁଁ ଛୁଟିରେ ମୋ ଟ୍ୟୁସନ ଛୁଟି।
ଟ୍ୟୁସନ ଯିବୁନି କି ଛୁଆ? ଛୁଆ।
ଏଇ, ମୁଁ
ଆଜି ଛୁଟି ତ, ନହେଲେ କାନ୍ଦିବୁ ବାବା।
ଛୁଆର ଆଜି ଅଛି ନା?
ହଁ, ଅଛି।
ଆଜି
ତାହେଲେ।
ଆଜି ତ ବାପ।
ଫୁଲ ତୋଳୁଛ ସକାଳ ସକାଳ ତ ଗୋଟେ ଡ୍ୟୁଟି, ଫୁଲ ତୋଳିବେ ଆଉ।
ବାଡ଼ି ଭିତରେ ଉଠିବନି ବୋଧେ।
ବାବା ତ ଜୁହାର ଅଛନ୍ତି।
ଡାଲିଆ ଡାଲିଆ।
ଗୋଟେ ବାଗାନ ଭଳିଆ ହେଇଛି ଗୋଟେ ଭିତରକୁ ହେଇତେ ଆଉ।
ଏଇଟା ଫୁଲଟା ଫୁଟିଗଲାଣି, ଏ ଯୋଉ ବର୍ଷା ହେଲା ଫୁଟିଗଲା।
ତ ଏବେ ତ ହେଇଗଲାଣି, ଏବେ ଆମେ ସବୁ ଯିବା।
ଯଦି ପାଠ ନ ପଢିବୁ, ଟ୍ୟୁସନ ଯିବୁ।
ନା, କାନ୍ଦନ୍ତିନି, ଗଲାବେଳେ କାନ୍ଦନ୍ତି ନା। ତମେ ତାକୁ ଗଲାବେଳେ ସେଟା କର ନା। ନା, ତୁ ଆମର କିଛି କରିବୁନି ନା, ତୁ ପାଠ ପଢା ନାହିଁ ନା। ଆଜି କିଛି ନାହିଁ, ଆଜି କିଛି ନାହିଁ, ଆଜି କିଛି ନାହିଁ, ଆଜି କିଛି ନାହିଁ।
ହଗରା।
ଗେଲ ଦିଦିକି ଜୁହାର।
ହେ ନା ନା।
ଗେଲ ଦିଦିକି ପିଇସାଙ୍କୁ ଯା ଜୁହାର।
ନା, ସେ
ତମକୁ ଜୁହାର ଗଦ।
ସିଏ ବଡ ବାବୁ।
ହଁ, ଇଏ ବଡ ବାବୁ।
ଇଏ ହେଲା ବଡ ବାବୁ।
ବଡ ବାବୁ।
ବଡ ବାବୁ, ବଡ ବାବୁ, ବାଏ ବାଏ।
ଅଜା ଡାକିଲେଣି।
ଜେଜେ ନା ଅଜା?
କିସ କହିଲା ଆଉଥରେ କହୁନୁ।
ଟିକେ ଦେଖେଇ ଦିଅ କଦଳୀଟା। ଏ କଦଳୀଟା ସେପଟେ ଅଛି, ମୋ କ୍ୟାମେରାଟା ଘୁରେଇ ଟିକେ ଦେଖ।
କଦଳୀ ପରା ଏଇଠି ତମ କଦଳୀ।
ଏ ସେଠି କାହିଁ ତୁ ଯାଉଛୁ ଭାଇ? ତତେ କହିଥିଲି ନା ସେଠି ଭାଲୁ ଶୁଏ ବୋଲି।
ଓଇ ହଗୁରୁ ବାଏ। ସେ ମୁତି ଏଠି ଠେଇକି ହାଇରେ।
ଆଉ କଣ କହିଲ?
ଭଲି
ଆଉଥରେ, ଆଉଥରେ।
କୁହ, ଭଲି କୁହ, ମୋ ତମ ବାଇକ୍ କାଇଁ?
ତମ ବାଇକ୍ ଟା
ତମ ବାଇକ୍ କାଇଁ?
ସକାଳୁ ସକାଳୁ ଟିକେ ତାର ଖେଳ ହେଇଗଲା।
କାଇଁ ସେ ଗେଲ କରିବନି, ଏ ବଡ ପିଲା ହେଲାଣି।
ଗେଲ କରିଦଉନୁ।
ତା ୱେଟ୍ କେତେ ଅଛି କେଜାଣି?
କଣ ଗୋଟେ ଗେଲ ଗେଲଟେ କରିଦେ ନା। ଭଲସେ ଭଲସେ, ସେମିତି ନା, ଭଲସେ ଭଲସେ।
14 କିଲୋ ନା କେତେ ଥିଲା।
ତାର ବହୁତ ନା ଠିକ।
ଆ
ତାର ବୟସ ଅନୁସାରେ ଠିକ ଅଛି, କିନ୍ତୁ ହେଲ୍ଥ ନାହିଁ ଆଉ ପତଳା ହେଇଗଲାଣି।
ହଉ, ଆମେ ବାହାରିଲୁ ଏବେ ଆମ ଘରୁ। ସମସ୍ତଙ୍କୁ ବାଏ ବାଏ। ଛୁଆ, ଛୁଆ, ଛୁଆ ଏପଟେ।
ଛୁଆ ଅନା।
ହଉ, ଆମେ ଆସିଲେ।
ସେ ଗେଲ ଦିଦି ସାଙ୍ଗ।
ଟାଟା, ଟାଟା କର। କରୁନ ଟାଟା କରୁନ ସମସ୍ତଙ୍କୁ।
ମୁଁ ଧରିଛି, ଟାଟା କର। ଆରେ ହାତ ଟାଟା କର।
ଟାଟା। ହଉ, ଟାଟା। ହଉ, ଆମେ ଆସିଲେ, ଯିବା ବାହାରିବା।
ତ ଏବେ ଆମେ ଆଜ୍ଞା ମତେ ପଚାର। ତ ଆମେ ଏବେ ବାହାରିଲୁ। ତ ଏବେ ଆମେ ଏଠି ବାହାରି ହେଇକି ଯାଉଛେ।